ଜୟ ଶ୍ରୀରାମ ବନ୍ଧୁମାନେ, ଆଶା କରୁଛି ମହାବୀରଙ୍କ କୃପାରୁ ଆପଣମାନେ ଖୁସିରେ ଥିବେ। ଯେଉଁମାନେ ମହାବୀରଙ୍କର ପୂଜା ସେବକ ଅଛନ୍ତି, ଆମେ ପୂଜା କରିବା ସମୟରେ କିଛି ବି ଆମ ଦ୍ୱାରା ତ୍ରୁଟି ରହିଯାଇଥିଲେ ସେ ତ୍ରୁଟିକୁ ସୁଧାରିବା ପାଇଁ ଗୋଟିଏ ମନ୍ତ୍ର ଅଛି। ସେ କି ମନ୍ତ୍ର? ସେ ହେଉଛି ହନୁମାନ କ୍ଷମା ପ୍ରାର୍ଥନା ମନ୍ତ୍ର। ଏଇ କ୍ଷମା ପ୍ରାର୍ଥନା ମନ୍ତ୍ର ଦ୍ୱାରା ଆମର ସହସ୍ର ତ୍ରୁଟିକୁ ବାବା କ୍ଷମା କରିଥାନ୍ତି ଏବଂ ଅଶେଷ କୃପା ଲାଭ ହେଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହି ମନ୍ତ୍ର ଦେବା ପାଇଁ ଚାହୁଁଛି। ମନ୍ତ୍ରଟି ହେଉଛି ଓମ୍ ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ମାରୁତାତ୍ମଜ ସର୍ବ ପାପ ହର ହରି। ନମସ୍ତେ ତୁ ମହାବୀର ନମସ୍ତେ ବାୟୁନନ୍ଦନା ବିଲୋକ୍ୟ କୃପାୟ ନିତ୍ୟଂ ତ୍ରାହି ମାଂ ଭକ୍ତବତ୍ସଳା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ କପୀଶ୍ୱର ଯତ୍ପୂଜତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଓଁ ହଂ ହନୁମତାୟ ନମଃ। ଓଁ ହଂ ହନୁମତାୟ ନମଃ। ଓଁ ହଂ ହନୁମତାୟ ନମଃ। ବୋଲୋ ସିୟାବର ରାମଚନ୍ଦ୍ର କି ଜୟ। ଆପଣଙ୍କର ପୂଜା ପରିଶେଷରେ ଏହି ମନ୍ତ୍ର ଦ୍ୱାରା ଆପଣ ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିପାରିବେ ଆଉ ଅଶେଷ କୃପା ଲାଭ କରିପାରିବେ। ଜୟ ଶ୍ରୀରାମ।